ବାଲେଶ୍ୱର ଜିଲ୍ଲା ଖୁପୁରା ଗାଁରେ ଜମିରେ ବାଡ଼ ବୁଜିବାକୁ କେନ୍ଦ୍ର କରି ଗୋଷ୍ଠୀ ସଂଘର୍ଷ। ଏଥିରେ ୫ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଆହତଙ୍କୁ ପ୍ରଥମେ ସିମୁଳିଆ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ତେବେ ସେମାନଙ୍କର ଅବସ୍ଥା ଖରାପ ହେବାରୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଘଟଣାର ତଦନ୍ତ କରୁଛି। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକର ଗାଲୁସାହିରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ୩ ଜଣ ଗୁରୁତର ଭାବରେ ଆହତ ହୋଇଛନ୍ତି। ଗତକାଲି ରାତିରେ ୭୦ ଝାଡ଼ଖଣ୍ଡୀ ହାତୀ ପଶ୍ଚିମବଙ୍ଗ ଦେଇ ମୟୂରଭଞ୍ଜର ମୋରଡ଼ା ନିକଟସ୍ଥ ଜଙ୍ଗଲରେ ପ୍ରବେଶ କରିଥିଲେ। ହାତୀପଲ ପାଚିଲା ଧାନ ସବୁ ଖାଇଦେବା ସହିତ ପାଦରେ ଦଳି ଚକଟି ଧାନ ନଷ୍ଟ କରିଦେଇଥିବା ଅଭିଯୋଗ। ହାତୀଙ୍କୁ ଘୋଡ଼ାଇବା ପାଇଁ ବାରିପଦା ବନଖଣ୍ଡ ବିଭାଗ ତରଫରୁ ଉଦ୍ୟମ କରାଯାଇଥିଲେ ମଧ୍ୟ ସୁଫଳ ମିଳିନାହିଁ। ବନ କର୍ମଚାରୀମାନେ ସ୍ଥାନ ଛାଡ଼ି ପଳାଇଥିବା ଅଭିଯୋଗ। ଏହାକୁ ନେଇ ମୋରଡ଼ା ଅଞ୍ଚଳରେ ଅସନ୍ତୋଷ। ଖୋର୍ଦ୍ଧା ଜଟଣୀ ଥାନା ଲୋକ କଲୋନୀ କୂଅରୁ ଯୁବକଙ୍କର ମୃତଦେହ ଉଦ୍ଧାର। ଯୁବକଙ୍କୁ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ପୋଲିସ ଅଗ୍ନିଶମ ବିଭାଗ ସହାୟତାରେ କୂଅରୁ ମୃତଦେହ ଉଦ୍ଧାର କରିଛି। ତେବେ ଯୁବକଙ୍କର ପରିଚୟ ମିଳିନାହିଁ। ପୋଲିସ ଘଟଣାର ତଦନ୍ତ କରୁଛି। ଟ୍ରାକ୍ଟର ଧକ୍କାରେ କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଗୁଣ୍ଠି ଗାଁର ଅର୍ଜୁନୀ ଚରଣ ସୂତାରଙ୍କର ମୃତ୍ୟୁ ହୋଇଛି। ଅର୍ଜୁନୀ ପେଶାରେ ଜଣେ କାଠ ମିସ୍ତ୍ରୀ। ସେ କାମ ସାରି ଘରକୁ ଫେରୁଥିବା ବେଳେ ଚନ୍ଦନ ନଗର ପଞ୍ଚାୟତ ଭେଡ଼ିସାହି ନିକଟରେ ଟ୍ରାକ୍ଟରକୁ ଧକ୍କା ଦେଇଥିଲା। ଗୁରୁତର ଅବସ୍ଥାରେ ଅର୍ଜୁନୀଙ୍କୁ ପଟ୍ଟାମୁଣ୍ଡାଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ଦୁର୍ଘଟଣା ଘଟାଇଥିବା ଟ୍ରାକ୍ଟର ଘଟଣାସ୍ଥଳରୁ ଫେରାର। ଛତିଶଗଡ଼ ନିର୍ବାଚନ ପାଇଁ ଓଡ଼ିଶା ସୀମାକୁ ସିଲ୍ କରିଛି ପୋଲିସ। ଛତିଶଗଡ଼କୁ ଯିବା ଆସିବା କରୁଥିବା ଯାନବାହନ ଉପରେ କଡ଼ା ନଜର ରଖିଛି ଝାରସୁଗୁଡ଼ା ପୋଲିସ। ନିର୍ବାଚନ ସମୟରେ ବିପୁଳ ଅର୍ଥ କାରବାର ଆଶଙ୍କା ଥିବାରୁ ଛତିଶଗଡ଼ ରେଜିଷ୍ଟ୍ରେସନ ଥିବା ଗାଡ଼ିଗୁଡ଼ିକୁ କଡ଼ା ଭାବରେ ଯାଞ୍ଚ କରାଯାଉଛି। ଅସ୍ତ୍ରଶସ୍ତ୍ର ଆଉ ନିଶା ଦ୍ରବ୍ୟ ଚୋରା ଚାଲାଣ ଉପରେ ବି ନଜର ରଖାଯାଇଥିବା ଝାରସୁଗୁଡ଼ା ଏସ୍ପି କହିଛନ୍ତି। ୮ ଦିନ ନୁହେଁ, ୧୦ ଦିନ ଚାଲିବ ଐତିହାସିକ କଟକ ବାଲିଯାତ୍ରା। ପ୍ରଶାସନିକ ସ୍ତରରେ ଏଭଳି ନିଷ୍ପତ୍ତି ନିଆଯାଇଛି। ଏଥିସହିତ ପ୍ଲଟ୍ ମୂଲ୍ୟକୁ ନେଇ ବାଲିଯାତ୍ରା ବ୍ୟବସାୟୀ ସଂଘ ଆଉ ପ୍ରଶାସନ ଭିତରେ ଲାଗି ରହିଥିବା ବିବାଦର ବି ସମାଧାନ ହୋଇଯାଇଛି। ପ୍ରତି ବର୍ଗଫୁଟ ପିଛା ୩୩ ଟଙ୍କା ଦରରେ ପୁରୁଣା ବ୍ୟବସାୟୀଙ୍କୁ ଆଜିଠୁ ପ୍ଲଟ୍ ଆବଣ୍ଟନ କରାଯାଉଛି। ସେହିପରି ନୂତନ ବ୍ୟବସାୟୀଙ୍କ ପାଇଁ ପ୍ଲଟ୍ ମୂଲ୍ୟ କ'ଣ ରହିବ, ତାହା ଆଗକୁ ସ୍ଥିର କରାଯିବ ବୋଲି ତହସିଲଦାର କହିଛନ୍ତି। ଇଭେଣ୍ଟ ମ୍ୟାନେଜମେଣ୍ଟ ପାଇଁ ଦିଆଯାଇଥିବା ଟେଣ୍ଡରକୁ ଏଥର ବାତିଲ କରାଯାଇଛି। ଦୋଳି ପାଇଁ ଟେଣ୍ଡର ପ୍ରକ୍ରିୟାକୁ ବିରୋଧ କରିଛି ବ୍ୟବସାୟୀ ସଂଘ। ପଲିଥିନ୍ ପ୍ଲାଷ୍ଟିକ ମୁକ୍ତ ସ୍ୱଚ୍ଛ ସମୃଦ୍ଧ ଓଡ଼ିଶା ଗଠନ, ଏଭଳି ବାର୍ତ୍ତା ନେଇ ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ମାନବ ଶୃଙ୍ଖଳା କରିଥିଲା Navodaya Alumni Association of Odisha. ଗତ ୩ ବର୍ଷ ହେଲା ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଉଛି। ପ୍ଲାଷ୍ଟିକ ଆଉ ପଲିଥିନ୍ ବ୍ୟବହାର ନ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଉଛି। ଏଥିସହିତ ଏକ ରକ୍ତଦାନ ଶିବିରର ମଧ୍ୟ ଆୟୋଜନ କରାଯାଇଛି। ବଢୁଛି ବ୍ରହ୍ମପୁର ସହରର କଳେବର। ନୂତନ ଭାବରେ ଗଢ଼ି ଉଠିଥିବା ଜନବସତିରେ ଲୋକଙ୍କୁ ସର୍ବନିମ୍ନ ସୁବିଧା ଯୋଗାଇବାରେ କିନ୍ତୁ ପ୍ରଶାସନ ବିଫଳ। ଏଭଳି ଅନେକ ଅଞ୍ଚଳ ରହିଛି, ସେଗୁଡ଼ିକ ନା ପଞ୍ଚାୟତରେ ନା ସହରାଞ୍ଚଳରେ କେଉଁଠି ବି ଅନ୍ତର୍ଭୁକ୍ତ ହୋଇପାରିନାହିଁ। ଯେଉଁ କେତେକ ଅଞ୍ଚଳ ପଞ୍ଚାୟତରେ ସାମିଲ ହୋଇଛି, ସେଠି ବିକାଶର ଚିହ୍ନ ଦେଖିପାରିନାହାନ୍ତି ଲୋକେ। ରାସ୍ତାଘାଟଠାରୁ ଆରମ୍ଭ କରି ପାନୀୟ ଜଳ ଯୋଗାଣ, ଷ୍ଟ୍ରିଟ୍ ଲାଇଟ୍, ପରିମଳ ସବୁ କ୍ଷେତ୍ରରେ ଏ ଅଞ୍ଚଳ ଭାରି ଅବହେଳିତ ବୋଲି ଲୋକେ କହିଛନ୍ତି ଏବଂ ତୀବ୍ର ଅସନ୍ତୋଷ ବି ଜାହିର କରିଛନ୍ତି। ଏସବୁ ଅଞ୍ଚଳକୁ ନେଇ ଗଠିତ ହୋଇଛି ସହରତଳି ଅଞ୍ଚଳ ମିଳିତ କ୍ରିୟାନୁଷ୍ଠାନ କମିଟି। କମିଟି ମାଧ୍ୟମରେ ଏସବୁ ଅଞ୍ଚଳକୁ ବ୍ରହ୍ମପୁର ମହାନଗର ନିଗମରେ ଅନ୍ତର୍ଭୁକ୍ତ କରିବାକୁ ଦାବି ଜୋର ଧରିଛି। ସ୍ଥାନୀୟ ବିଧାୟକଙ୍କଠାରୁ ଆରମ୍ଭ କରି ନିଗମ କର୍ତ୍ତୃପକ୍ଷ, ଜିଲ୍ଲାପାଳ, ଆରଡିସିଙ୍କ ଦ୍ୱାରସ୍ଥ ହୋଇଛନ୍ତି କମିଟି କର୍ମକର୍ତ୍ତା। ପୁରୀ ସହରର ବର୍ଜ୍ୟ ଜଳ ନିଷ୍କାସନ ପାଇଁ ହୋଇଥିବା ସ୍ୱରେଜ ପ୍ରକଳ୍ପ ଫେଲ୍ ମାରିଛି। ଦୀର୍ଘ ୧୪ ବର୍ଷ ହେଲାଣି ଏହା ପୂର୍ଣ୍ଣ କାର୍ଯ୍ୟକ୍ଷମ ହୋଇପାରିନାହିଁ। ଏଥିପାଇଁ ୧୧୦ କୋଟି ଟଙ୍କା ଖର୍ଚ୍ଚ ହୋଇସାରିଛି। ପ୍ରକଳ୍ପରେ ୮,୦୦୦ ମ୍ୟାନ୍ ହୋଲ୍ ବ୍ୟବସ୍ଥା ହୋଇଥିବା ବେଳେ ସେଥିରୁ ବହୁ ମ୍ୟାନ୍ ହୋଲ୍ ପୋତି ହୋଇଗଲାଣି, ଯେଉଁଥିପାଇଁ ରାସ୍ତା ଦବି ଯାଉଥିବା ଅଭିଯୋଗ। ଭିଆଇପି ରୋଡର ଦରଜି ପୋଖରୀ ଛକ, ଭିଆଇପି ରୋଡର ଫାୟାର ଷ୍ଟେସନ ସମ୍ମୁଖ, ଅର୍ବାନ ହାଟ ସମ୍ମୁଖ, ଜିଲ୍ଲା ସ୍କୁଲ କଲେଜ ଛକ ମ୍ୟାନ୍ ହୋଲ୍ ଦବି ଯାଇଛି। କାହିଁକି ଏହି ସ୍ୱରେଜ ଚାମ୍ବର ଦବୁଛି, ସେନେଇ ବିଭାଗର ଅଧିକାରୀ କିଛି କହିପାରୁନାହାନ୍ତି। ରାସ୍ତା ଦବି ଯିବାରୁ ସମସ୍ୟା ବି ସୃଷ୍ଟି ହେଉଛି। ପୋଲିସ ଓକିଲ ବିବାଦର ହେଉନି ସମାଧାନ, ଥମିବାର ନାଁ ନେଉନି ଆନ୍ଦୋଳନ। ସୋମବାର ଯାଏଁ ଆନ୍ଦୋଳନ ଜାରି ରଖିବାକୁ ନିଷ୍ପତ୍ତି ନେଇଥିଲା ହାଇକୋର୍ଟ ବାର ଆସୋସିଏସନ।
12ରେ ସାଧାରଣ ପରିଷଦ ବୈଠକରେ ପରବର୍ତ୍ତୀ କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କହିଛନ୍ତି ଆସୋସିଏସନ ସଭାପତି ଶ୍ରୀକାନ୍ତ ନାୟକ। ଏ ସମ୍ପର୍କରେ ଆସୋସିଏସନର ବୈଠକ ବସିଥିଲା। ବୈଠକରେ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ। ବୈଠକ ପରେ ସଭାପତି କହିଛନ୍ତି, ଆଇନଜୀବୀଙ୍କ ସହିତ ଆଲୋଚନା ପାଇଁ ପୋଲିସ ଡିଜିଙ୍କ ପକ୍ଷରୁ ପ୍ରସ୍ତାବ ଆସିଛି। ତେବେ ଏହା ଉପରେ ସାଧାରଣ ପରିଷଦ ବୈଠକରେ ହିଁ ନିଷ୍ପତ୍ତି ନିଆଯିବ।
बहुत धन्यवाद और आप सब भोजन पर आमंत्रित हैं। बहुत बहुत धन्यवाद।
मैं आता हूँ।
ତେବେ ନିର୍ବାଚନୀ ଇସ୍ତାହାରକୁ ନେଇକରି ଆପଣମାନେ ବିଜେପିର ପ୍ରେସମିଟ୍ ଦେଖୁଥିଲେ। ଏବେ ଦେଖିବା ପରବର୍ତ୍ତୀ ଖବର। ବିଶ୍ୱ ପ୍ରସିଦ୍ଧ କୋଣାର୍କ ମନ୍ଦିରର କଳା କୀର୍ତ୍ତିରାଜିକୁ କାଢ଼ି ନିଆଯାଇଛି। ସେଠାରେ ପଥର ବସାଇ ମରାମତି କାମ କରାଯାଉଛି। ଏଭଳି ଖବର ଗଣମାଧ୍ୟମରେ ପ୍ରକାଶ ପରେ ତତ୍ପର ହୋଇଉଠିଛି ସଂସ୍କୃତି ବିଭାଗ। ଘଟଣାର ଏକ ତଦନ୍ତ କରାଯାଇ ରିପୋର୍ଟ ଦେବାକୁ କୁହାଯାଇଛି। ସଂସ୍କୃତି ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ମନ୍ଦିରରେ ଲାଗିଥିବା ପୁରୁଣା କୀର୍ତ୍ତିରାଜି ମୂର୍ତ୍ତିକୁ କେଉଁ ପରିସ୍ଥିତିରେ ବଦଳାଯାଉଛି ତାର ତଦନ୍ତ ହେବ। ଏନେଇ ମନ୍ତ୍ରୀ ଅଶୋକ ପଣ୍ଡା କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ କଥା ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଏଏସ୍ଆଇଙ୍କ ସହିତ ଆଲୋଚନା କରି କିଭଳି ଏହାକୁ ରୋକାଯାଇପାରିବ ସେ ନେଇ ଗୁରୁତ୍ୱ ଦେବେ। ଏଭଳିକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମାଙ୍କ ସହିତ ଆଲୋଚନା କରିବେ ବୋଲି ମନ୍ତ୍ରୀ ଅଶୋକ ପଣ୍ଡା କହିଛନ୍ତି। ଛତିଶଗଡ଼ରେ ବିଧାନସଭା ନିର୍ବାଚନ ପାଇଁ ଓଡ଼ିଶାର ସୀମାନ୍ତ ଜିଲ୍ଲାରେ ହାଇ ଆଲର୍ଟ। ମାଓବାଦୀଙ୍କ ଅନୁପ୍ରବେଶ ଉପରେ ସତର୍କ ନଜର ରଖିବା ଆରମ୍ଭ ହୋଇଛି ଜଏଣ୍ଟ ଅପରେସନ। ଛତିଶଗଡ଼ ଓଡ଼ିଶା ସୀମାନ୍ତ ଜିଲ୍ଲାରୁ ଯିବା ଆସିବା କରୁଥିବା ଗାଡ଼ି ଯାଞ୍ଚ ସହିତ ବେଆଇନ ସାମଗ୍ରୀ ଚାଲାଣ କରିବାକୁ ସୀମାନ୍ତ ଜିଲ୍ଲା ଏସ୍ପିଙ୍କୁ ଆଲର୍ଟ ଜାରି ରଖିଛନ୍ତି ଡିଜିପି ଏବଂ ଓଡ଼ିଶା ସୀମାନ୍ତ ଜିଲ୍ଲାରେ ନଜର ରଖିବାକୁ ମୁଖ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ସଜାଗ ହୋଇଉଠିଛି ରାଜ୍ୟ ପୋଲିସ। ମାଲକାନଗିରି, ନବରଙ୍ଗପୁର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ାରେ ଜାରି ହୋଇଛି ରେଡ୍ ଆଲର୍ଟ। ପୋଲିସ ଡିଜି କହିଛନ୍ତି, ଏସବୁ ଜିଲ୍ଲାରେ ଚେକିଂ, ବ୍ଲକିଂ ସହିତ ରାତ୍ରି ପେଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ସୀମାବର୍ତ୍ତୀ ଅଞ୍ଚଳରେ ଦୁଇଟି ରାଜ୍ୟର ମିଳିତ ଅପରେସନ ବି ଚାଲିଛି। ନୂଆପଡ଼ା ଜିଲ୍ଲା ସୀମାନ୍ତ ଅଞ୍ଚଳକୁ ମଧ୍ୟ ସିଲ୍ କରାଯାଇଛି। ସୀମାରେ କଡ଼ାକଡ଼ି ଭାବରେ ତନଖି କରାଯାଉଛି। ନୂଆପଡ଼ା ଜିଲ୍ଲା ଖଡ଼ିଆର ରୋଡ ସୀମା ଜୋଙ୍କ ନଦୀ ନିକଟରେ ଓଡ଼ିଶା ପୋଲିସ ତଦନ୍ତ ଚଳାଇଥିବା ବେଳେ ଛତିଶଗଡ଼ ପୋଲିସ ଟେମରି ଗାଁ ନିକଟରେ ଗାଡ଼ି ମଟରକୁ ତନଖି କରୁଛି। ଭୋଟରମାନଙ୍କୁ ପ୍ରଭାବିତ କରିବା ଉଦ୍ଦେଶ୍ୟରେ ଓଡ଼ିଶା ସୀମାନ୍ତରୁ କୌଣସି ମାଦକ ଦ୍ରବ୍ୟ କିମ୍ବା ଟଙ୍କା ପଇସା ଯେଭଳି ଛତିଶଗଡ଼କୁ ନ ପହଞ୍ଚେ, ସେଇଥିପାଇଁ ସମସ୍ତ ପ୍ରକାର ଚାରିଚକିଆ ଯାନଠାରୁ ନେଇ ଦୁଇଚକିଆ ଯାନକୁ ଯାଞ୍ଚ କରୁଛି ପୋଲିସ। ମହାନଦୀ ମିଶନ ପରି ବୈତରଣୀ, ବ୍ରାହ୍ମଣୀ, ଋଷିକୁଲ୍ୟା ସମେତ ଶାଖା ନଦୀଗୁଡ଼ିକର ଉଭୟ ପାର୍ଶ୍ୱରେ ସବୁଜ ବଳୟ ସୃଷ୍ଟି ପାଇଁ ବନୀକରଣ କରାଯିବ। ଚଳିତ ବର୍ଷ ଏହି ଯୋଜନା ଆରମ୍ଭ ହୋଇ 2022 ସୁଦ୍ଧା ସମ୍ପୂର୍ଣ୍ଣ ହେବ। ଏହି ଯୋଜନା ପାଇଁ 484 କୋଟି ଟଙ୍କା ବ୍ୟୟ ବରାଦକୁ ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛି। ସବୁଜ ମହାନଦୀ ମିଶନର ଉନ୍ନତି ଏବଂ କାର୍ଯ୍ୟକାରିତା ପାଇଁ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ 12 ଜଣିଆ କମିଟି ଗଠନ ହୋଇଛି। କମିଟି ନିୟମିତ ସବୁଜ ମିଶନର କାର୍ଯ୍ୟକାରିତାକୁ ତଦାରଖ କରିବ। 114ଟି ପୌରାଞ୍ଚଳରେ ଏଲ୍ଇଡି ଲାଇଟ୍ ପ୍ରକଳ୍ପ କାର୍ଯ୍ୟକାରୀ ହେବ। ଏଲ୍ଇଡି ଲାଇଟ୍ ପ୍ରକଳ୍ପ ପାଇଁ ଭାରତ ସରକାରଙ୍କ ଇଇଏସ୍ଏଲ୍କୁ 7 ବର୍ଷରେ ସମ୍ପୂର୍ଣ୍ଣ କରିବାକୁ ଦାୟିତ୍ୱ ଦିଆଯାଇଛି। ଏଥିପାଇଁ ମୋଟ ବ୍ୟୟ ହେବାକୁ ଥିବା 269 କୋଟି 83 ଲକ୍ଷ ଟଙ୍କାକୁ ଅନୁମୋଦନ ମିଳିଛି। କଳାହାଣ୍ଡିରେ ପ୍ରସ୍ତାବିତ ମେଡିକାଲ କଲେଜର ଗୃହ ନିର୍ମାଣ ପାଇଁ ପୂର୍ତ୍ତ ବିଭାଗ ଆହ୍ୱାନ କରିଥିବା ଟେଣ୍ଡରକୁ କ୍ୟାବିନେଟ୍ର ଅନୁମୋଦନ ମିଳିଛି। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ମୋଟ 10ଟି ପ୍ରସ୍ତାବକୁ ଅନୁମୋଦନ ମିଳିଛି। ରବିବାରଠାରୁ ମେକ୍ ଇନ୍ ଓଡ଼ିଶା ଆରମ୍ଭ ହେଉଥିବାରୁ ଏମ୍ଏସ୍ଏମ୍ଇ ସଂକ୍ରାନ୍ତୀୟ 5ଟି କ୍ୟାବିନେଟ୍ ନିଷ୍ପତ୍ତିକୁ ଶିଳ୍ପ ମହାକୁମ୍ଭରେ ସରକାର ଘୋଷଣା କରିବେ। ମାର ଶବକୁ ନେଇ ବାପ ପୁଅ ଭିତରେ କଳି, ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ପୁରୀ ବାସେଳି ସାହି ଥାନା ଅନ୍ତର୍ଗତ ମିଶ୍ର ସାହିରେ।
ପୁଅ ଆଉ ପରିବାର ଲୋକଙ୍କୁ ନ ପଚାରି ଗଞ୍ଜାମ ଶେରଗଡ଼ ଅଞ୍ଚଳର କାଳୀଚରଣ ମିଶ୍ର ନିଜର ପତ୍ନୀଙ୍କର ଶବକୁ ଘରୋଇ ମେଡିକାଲକୁ ଦାନରେ ଦେଇଥିଲେ। ଏହାକୁ ପୁଅମାନେ ବିରୋଧ କରିଛନ୍ତି, ଏମିତିକି ଥାନାର ଦ୍ୱାରସ୍ଥ ବି ହୋଇଛନ୍ତି। ଗତ 4 ତାରିଖରେ କାଳୀଚରଣଙ୍କର ପତ୍ନୀ ସୁବାସିନୀଙ୍କର ମୃତ୍ୟୁ ହୋଇଥିଲା। କାଳୀଚରଣଙ୍କର କହିବା କଥା, ତିନି ପୁଅ ହେଲେ ବି ସେମାନେ କେବେ ପଚାରି ନଥିଲେ। ତେଣୁ ବାଧ୍ୟ ହୋଇ ଶବ ସତ୍କାର ପରିବର୍ତ୍ତେ ସୁବାସିନୀଙ୍କର ମୃତଦେହକୁ ଏକ ଘରୋଇ ମେଡିକାଲରୁ ଦାନ କରିଦେଇଥିଲେ। ପୁଅମାନେ ଏହା ଜାଣିବା ପରେ ପୁରୀ ବାସଳି ସାହି ଥାନାରେ ଅଭିଯୋଗ ଆଣିଛନ୍ତି। ହିନ୍ଦୁ ପରମ୍ପରା ଅନୁଯାୟୀ ମାର ଶବ ସତ୍କାର କରିବାକୁ ସେମାନେ ଅଡ଼ି ବସିଛନ୍ତି। ପୋଲିସ ଉଭୟ ବାପ ଏବଂ ପୁଅଙ୍କୁ ଡାକି ଆଲୋଚନା କରି ସମାଧାନର ବାଟ ବାହାର କରିବା ପାଇଁ ଚେଷ୍ଟା ଚଳାଇଛି। ବରଗଡ଼ ଡେବ୍ରିଗଡ଼ରେ ମହାବଳ ବାଘ ଶିକାର ମାମଲାରେ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଜଣେ ଡିଏସ୍ପି ପାହ୍ୟାର ଅଧିକାରୀ ମାମଲାର ତଦନ୍ତ କରିବେ। ମହାନଦୀ ଡିଏଫ୍ଓଙ୍କୁ ହ୍ୱାଟ୍ସଆପ୍ ମେସେଜ ବି ତଦନ୍ତ ପରିସରଭୁକ୍ତ ହେବ ବୋଲି ସୂଚନା ଦେଇଛନ୍ତି କ୍ରାଇମବ୍ରାଞ୍ଚ ଏଡିଜି ସନ୍ତୋଷ ଉପାଧ୍ୟାୟ। ଅକ୍ଟୋବର 6ରେ ଡେବ୍ରିଗଡ଼ ଜଙ୍ଗଲରୁ 40ଟି କ୍ୟାମେରା ଅପସାରଣ ପାଇଁ ମେସେଜ ଦିଆଯାଇଥିଲା। 13 ତାରିଖରେ ମହାବଳ ବାଘ ଶିକାର ହୋଇଥିଲା। ଏଥିରେ ଆନ୍ତଃ ରାଜ୍ୟ ଶିକାରୀଙ୍କର ହାତ ଥିବା ସନ୍ଦେହ କରିଛି ପୋଲିସ। ଅଧିକ ତଦନ୍ତ ପାଇଁ ଗିରଫ 4 ଶିକାରୀଙ୍କୁ ରିମାଣ୍ଡ ନେବାକୁ ଏସ୍ଟିଏଫ୍ ଆବେଦନ କରିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ସାତକୋଶିଆର ରାୟଗଡ଼ା ଏନକ୍ଲୋଜରରେ ଥିବା ବାଘୁଣୀ ସୁନ୍ଦରୀର ଭାଗ୍ୟ କ'ଣ ହେବ ତାହା ସ୍ଥିର ହୋଇପାରୁନାହିଁ। କେଉଁଠି ରହିବ ସୁନ୍ଦରୀ, ନନ୍ଦନକାନନକୁ ଆସିବ ନା ନାହିଁ ତାର ନିଷ୍ପତ୍ତି ହୋଇନାହିଁ। କ'ଣ ହେବ ସୁନ୍ଦରୀର ଭାଗ୍ୟ ତାକୁ ନେଇ ବି ଲାଗି ରହିଛି କଳ୍ପନା ଜଳ୍ପନା। ପ୍ରଧାନ ମୁଖ୍ୟ ବନ୍ୟ ସଂରକ୍ଷକଙ୍କ ପରେ ଉପ ବନ ସଂରକ୍ଷକ ମଧ୍ୟ ସେହି କଥା ଦୋହରାଇଛନ୍ତି। ସୁନ୍ଦରୀର ପରବର୍ତ୍ତୀ ବାସସ୍ଥଳୀ ସମ୍ପର୍କରେ ନିଷ୍ପତ୍ତି ନେବେ ଜାତୀୟ ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପ ଏବଂ ଭାରତୀୟ ବନ୍ୟପ୍ରାଣୀ ସଂସ୍ଥାନ। ଏ ଦୁଇ ସଂସ୍ଥାର ପ୍ରତିନିଧି ଖୁବ୍ ଶୀଘ୍ର ଆସିବେ। ସେମାନଙ୍କ ସହିତ ବୈଠକ ପରେ ସୁନ୍ଦରୀର ଭାଗ୍ୟ ନିର୍ଦ୍ଧାରଣ ହେବ ବୋଲି ଉପବନ ସଂରକ୍ଷକ କହିଛନ୍ତି। ସମ୍ବଲପୁର ଜିଲ୍ଲା ମାଣେଶ୍ୱର ବ୍ଲକ ଅଡ୍ଡା ଗାଁ ଧାନ ଫସଲ ଲାଗି ଚକଡ଼ା ପୋକ ଲାଗି ନଷ୍ଟ ହୋଇଯାଇଛି ଧାନ ଫସଲ। ଧାନ ଗଛ ମୂଳରେ ଚକଡ଼ା ପୋକ ଭରି ରହିଛି। କ୍ଷେତରେ ରହିଥିବା ପାଣିରେ ମଧ୍ୟ ଚକଡ଼ା ପୋକ ଭରି ରହିଥିବାରୁ ଚିନ୍ତାରେ ଚାଷୀକୁଳ। ଗତବର୍ଷ ଚକଡ଼ା ପୋକ ଯୋଗୁଁ ଫସଲ ହାନି ହୋଇ କ୍ଷତି ସହିଥିଲେ ଚାଷୀ। ଏବର୍ଷ ପୁଣି ଧାନ ଫସଲରେ ଲାଗିଲା ଚକଡ଼ା। ଔଷଧ ପ୍ରୟୋଗ କଲେ ମଧ୍ୟ କାମ ଦେଉନାହିଁ। ସରକାର ଶୀଘ୍ର ଚକଡ଼ା ପୋକର ନିୟନ୍ତ୍ରଣ ପାଇଁ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଚାଷୀ। ଏପଟେ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷତିପୂରଣ ଦିଆଯିବ ବୋଲି ସମ୍ବଲପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମରେ 5ଟି ଜିଲ୍ଲାର 5ଟି ବ୍ଲକ ପାଇଁ 35 କୋଟି 93 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଭିଡିଓ କନଫରେନ୍ସିଂରେ ନବରଙ୍ଗପୁର ଜିଲ୍ଲାର ରାଇଘର ବ୍ଲକ, ଯାଜପୁର ଦଶରଥପୁର, ବାଲେଶ୍ୱର ବାଲିଆପାଳ ବ୍ଲକର ବିଭିନ୍ନ ପ୍ରସ୍ତାବକୁ ମଞ୍ଜୁର ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କଟକ ଜିଲ୍ଲାର ଟାଙ୍ଗୀ ଚୌଦ୍ୱାର, ଜଗତସିଂହପୁର ଜିଲ୍ଲାର ବିରିଡି ବ୍ଲକର ଜନପ୍ରତିନିଧି, ସ୍ଥାନୀୟ ବାସିନ୍ଦାଙ୍କ ପ୍ରସ୍ତାବକୁ ମଧ୍ୟ ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମ ଜରିଆରେ ମୋଟ 241ଟି ବ୍ଲକର 5276 ପଞ୍ଚାୟତ ପାଇଁ 1201 କୋଟି ଟଙ୍କା ମଞ୍ଜୁର କରିଛନ୍ତି ନବୀନ ପଟ୍ଟନାୟକ। କନ୍ଧମାଳ ଜିଲ୍ଲା ଦାରିଙ୍ଗିବାଡ଼ି ବ୍ଲକର ହେଲିପ୍ୟାଡ୍ ପଡ଼ିଆଠାରେ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସିଂରେ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମରେ 174ଟି ପ୍ରକଳ୍ପ ପାଇଁ 25 ଗୋଟି ଗ୍ରାମ ପଞ୍ଚାୟତକୁ 5 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ବିକାଶମୂଳକ କାର୍ଯ୍ୟକୁ ଶୀଘ୍ର କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାର୍ଯ୍ୟକ୍ରମରେ କନ୍ଧମାଳ ଜିଲ୍ଲାପାଳ ଡକ୍ଟର ଡି ବୃନ୍ଦା, କନ୍ଧମାଳ ପିଡି, ଦାରିଙ୍ଗିବାଡ଼ି ବିଡିଓ ଏବଂ ଚେୟାରମ୍ୟାନଙ୍କ ସମେତ ଜିଲ୍ଲା ପରିଷଦ ସଭ୍ୟ, ସରପଞ୍ଚ ପ୍ରମୁଖ ଉପସ୍ଥିତ ଥିଲେ। କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ହାଇସ୍କୁଲ ପଡ଼ିଆଠାରେ ଅନୁଷ୍ଠିତ ହୋଇଯାଇଛି ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ବ୍ଲକର 24ଟି ଗ୍ରାମ ପଞ୍ଚାୟତର 350ଟି ପ୍ରକଳ୍ପ ପାଇଁ 5 କୋଟି 88 ଲକ୍ଷ ଟଙ୍କାର ଅନୁମୋଦନ କରିଛନ୍ତି ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ବିଧାୟକ ପ୍ରକାଶ ଚନ୍ଦ୍ର ବେହେରା, ପ୍ରଭାତ ରଞ୍ଜନ ବିଶ୍ୱାଳ, ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଜିଲ୍ଲାପାଳ ଅରବିନ୍ଦ ଅଗ୍ରୱାଲ ଉପସ୍ଥିତ ଥିଲେ। 24ଟି ପଞ୍ଚାୟତର ସହସ୍ରାଧିକ ଲୋକେ ଏଥିରେ ଯୋଗ ଦେଇଥିଲେ। କଟକରେ ଆରମ୍ଭ ହୋଇଛି ମା କାଳୀଙ୍କର ଭସାଣ ଉତ୍ସବ। ଆଜି ସକାଳୁ ସକାଳୁ ବିଭିନ୍ନ ସାହିରେ ହେଉଥିବା ମଣ୍ଡପରୁ ବାହାରିଛି ମାଙ୍କର କାର୍ଯ୍ୟକ୍ରମ। ସାହି ପରିକ୍ରମା କରି ବିସର୍ଜନ ପାଇଁ ଦେବୀଗଡ଼ା ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ବାଣ ବାଜାରେ କମ୍ପି ଉଠୁଛି ପରିବେଶ। ଭସାଣ ପାଇଁ ସହରରେ 50 ପ୍ଲାଟୁନ୍ ଫୋର୍ସ ମୁତୟନ। କାଳୀପୂଜାରେ ଉତ୍ସବମୁଖର ଭଦ୍ରକର ପ୍ରସିଦ୍ଧ ଭଦ୍ରକାଳୀ ପୀଠ ଆଉ ଦକ୍ଷିଣ କାଳୀ ପୀଠ। ଅଧିଷ୍ଠାତ୍ରୀ ମା ଭଦ୍ରକାଳୀ ବିଭିନ୍ନ ବେଶରେ ଦର୍ଶନ ଦେଉଛନ୍ତି ଶ୍ରଦ୍ଧାଳୁଙ୍କୁ। ସେପଟେ ସହରରେ ହେଉଥିବା ବିଭିନ୍ନ ପୂଜା ମଣ୍ଡପରେ ମାଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ଚରମ୍ପା ବଜାରରେ ହେଉଥିବା ମେଢ଼କୁ ଦେଖିବା ପାଇଁ ସନ୍ଧ୍ୟାରେ ଭିଡ଼ ଜମୁଛି।
ଚିଟଫଣ୍ଡ ସଂସ୍ଥା ଧାତମର ପରିଚାଳନା ନିର୍ଦ୍ଦେଶକ ବ୍ରଜମୋହନ ପଟ୍ଟନାୟକ ଏବଂ ନିର୍ଦ୍ଦେଶିକା ପତ୍ନୀ ତ୍ରିଧାରା ମହାନ୍ତିଙ୍କୁ ପୁଣି 5 ଦିନିଆ ରିମାଣ୍ଡ ନେଇଛି ପୋଲିସ। 3 ଦିନିଆ ରିମାଣ୍ଡ ଅବଧି ସରିବା ପରେ ପୋଲିସ ପକ୍ଷରୁ ବ୍ରଜମୋହନ ଆଉ ତ୍ରିଧାରା ମହାନ୍ତିଙ୍କୁ ବ୍ରହ୍ମପୁର ସ୍ୱତନ୍ତ୍ର କୋର୍ଟରେ ହାଜର କରାଯାଇଥିଲା। ଅଧିକ ଜେରାର ଆବଶ୍ୟକତା ଥିବା ଦର୍ଶାଇ ପୋଲିସ ଅଧିକ 5 ଦିନିଆ ରିମାଣ୍ଡ ପାଇଁ କୋର୍ଟରେ ଅନୁମତି କରିଥିଲା। ଆବେଦନର ଶୁଣାଣି କରି କୋର୍ଟ ଉଭୟଙ୍କୁ ଅଧିକ 5 ଦିନ ରିମାଣ୍ଡ ପାଇଁ ଅନୁମତି ଦେଇଛନ୍ତି। ଜେରା ବେଳେ କମ୍ପାନୀର କେତେକ ସ୍ଥାବର ଅସ୍ଥାବର ସମ୍ପତ୍ତି ରହିଛି, ତାହା ମଧ୍ୟ ଜାଣିବାକୁ ଉଦ୍ୟମ ଚଳାଇବ ପୋଲିସ। କମ୍ପାନୀର କିଛି ଆଗଧାଡ଼ିର ଏଜେଣ୍ଟ ଅନୈତିକ ଭାବରେ ସମ୍ପତ୍ତି ଠୁଳ କରୁଥିବା ପୋଲିସ ଜେରା ସମୟରେ ଜାଣିବାକୁ ପାଇଛି। ସେମାନଙ୍କୁ ମଧ୍ୟ ତଦନ୍ତ ପରିସରଭୁକ୍ତ କରାଯିବ। ବ୍ରଜମୋହନ ଏବଂ ତାଙ୍କର ସ୍ତ୍ରୀଙ୍କ ପକ୍ଷରୁ ଶୁକ୍ରବାର ଜାମିନ ଆବେଦନ କରାଯାଇଥିଲା। ଏହା ଉପରେ ଆସନ୍ତା 13 ତାରିଖରେ ଶୁଣାଣି ହେବ। କ୍ରାଇମବ୍ରାଞ୍ଚ ଫୋକସ୍ରେ ଗଞ୍ଜେଇ ଚାଷ, ଗଞ୍ଜେଇ ଚାଷ ନଷ୍ଟ ସହିତ ବିପୁଳ ପରିମାଣର ଗଞ୍ଜେଇ ଜବତ କରିବାକୁ ଲକ୍ଷ୍ୟ ରଖିଛି କ୍ରାଇମବ୍ରାଞ୍ଚ। ଗଞ୍ଜେଇ ମାଓବାଦୀଙ୍କର ଏକ ପ୍ରମୁଖ ଆୟ ପାଲଟିଥିବା ବେଳେ ଏହା ଉପରେ ରୋକ ଲଗାଇବାକୁ ପ୍ରୟାସ ଆରମ୍ଭ କରିଛି ପୋଲିସ। କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ କାର୍ଯ୍ୟାଳୟରେ ଏନେଇ ଅନୁଷ୍ଠିତ ହୋଇଯାଇଛି କର୍ମଶାଳା। 2017-18ରେ 4632 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି, ଯାହାକି ସର୍ବକାଳୀନ ରେକର୍ଡ ବୋଲି କୁହାଯାଉଛି। କନ୍ଧମାଳରେ ସର୍ବାଧିକ 2424 ଏକର, ବୌଦ୍ଧରେ 840 ଏକର, ଗଜପତିରେ 771 ଏକର ଗଞ୍ଜେଇ ଚାଷ ନଷ୍ଟ କରାଯାଇଛି। 2018ରେ 435 ମାମଲା ରୁଜୁ ହୋଇଥିବା ବେଳେ 673 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। 678 ଜଣଙ୍କୁ ଗିରଫ କରିଛି ପୋଲିସ। ଏହି ମାମଲାଗୁଡ଼ିକରେ 115ଟି ମାମଲା ରୁଜୁ ହୋଇଥିବା ବେଳେ ସେଥିରେ 9ଟି ଟ୍ରକ୍, 47ଟି ଚାରିଚକିଆ ଗାଡ଼ି ରହିଛି। 2017ରେ 304 କ୍ୱିଣ୍ଟାଲ ଏବଂ 2016ରେ 428 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। 2018 ଜାନୁଆରୀରୁ ସେପ୍ଟେମ୍ବର ଭିତରେ 915 ଗ୍ରାମ ବ୍ରାଉନ୍ ସୁଗର ଜବତ କରାଯାଇଛି। ପୋଲିସ ଫୋକସ୍ରେ ଏବେ ମାଲକାନଗିରିରେ ରହିଥିବା ବେଳେ ମାଓବାଦୀ ସକ୍ରିୟ ଅଞ୍ଚଳ ହୋଇଥିବାରୁ ଗଞ୍ଜେଇ ଚାଷ ନଷ୍ଟ ଏବଂ ଜବତ କରିବାରେ ବାଧା ସୃଷ୍ଟି ହେଉଛି। ଏସବୁ ଅଞ୍ଚଳରେ ଚାଷ ନଷ୍ଟ କରାଯିବ ବୋଲି ଡିଜିପି କହିଛନ୍ତି। ଗଞ୍ଜେଇ ବ୍ୟବସାୟରେ ମାଓବାଦୀଙ୍କର ଭୂମିକା ଉପରେ ନଜର ରଖାଯିବ ବୋଲି କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି। ଏ ବୈଠକରେ ଏସ୍ଟିଏଫ୍ ଆଉ ଅନୈତିକ ଅପରାଧ ଶାଖାର, ଅର୍ଥନୈତିକ ଅପରାଧ ଶାଖାର ଅଧିକାରୀ, ବିଭିନ୍ନ ଜିଲ୍ଲାର ବରିଷ୍ଠ ଅଧିକାରୀ ପ୍ରମୁଖ ଯୋଗ ଦେଇଥିଲେ। ଯୁବତୀଙ୍କର ଅଶ୍ଳୀଳ ଫଟୋ ଫେସବୁକ୍ରେ ଛାଡ଼ିବା ପଡ଼ିଲା ମହଙ୍ଗା। ଏଭଳି ଏକ ମାମଲା ରାଉରକେଲା ସାଇବର ପୋଲିସ ଅଞ୍ଚଳରୁ ସାମ୍ନାକୁ ଆସିଛି। ସୁନ୍ଦରଗଡ଼ ଅଞ୍ଚଳର ପ୍ରଦୀପ ତିର୍କୀ ନାମକ ବ୍ୟକ୍ତିଙ୍କୁ ଗିରଫ କରିଛି ପୋଲିସ। ସୂଚନା ମୁତାବକ 28 ବର୍ଷୀୟ ପ୍ରଦୀପର ଘର ସୁନ୍ଦରଗଡ଼ ଜିଲ୍ଲା ଖମାରୀମୁଣ୍ଡାରେ। ସେ ବିବାହିତ। ଗୋଆରେ ସେ ଏକ ମହମବତୀ କାରଖାନାରେ କାମ କରୁଥିଲା। କିଛିଦିନ ପୂର୍ବେ ଫେସବୁକ୍ରେ ଏକ ନକଲି ଆକାଉଣ୍ଟ ଖୋଲିଥିଲା ପ୍ରଦୀପ। ଏହା ମାଧ୍ୟମରେ ରାଉରକେଲାର 3-4 ଜଣ ଝିଅଙ୍କ ସହିତ ବନ୍ଧୁତା ରଖିବା ବାହାନାରେ ସେମାନଙ୍କର ଅଶ୍ଳୀଳ ଫଟୋକୁ ଫେସବୁକ୍ରେ ପୋଷ୍ଟ କରୁଥିବା ଯୁବତୀମାନେ ଅଭିଯୋଗ ଆଣିଛନ୍ତି। ରାଉରକେଲା ସାଇବର ପୋଲିସ ଅଭିଯୋଗକୁ ଭିତ୍ତି କରି ପ୍ରଦୀପକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।